ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ସମତା ଟ୍ରେନ୍ରୁ ଓହ୍ଲାଇବା କ୍ଷଣି ମୂର୍ଚ୍ଛିତ ହେବା ପରେ ଗିରୀଶ ଚନ୍ଦ୍ର ସୁନାମୁଦି ନାମକ ଜଣେ 42 ବର୍ଷୀୟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତାଙ୍କ ଘର ପଦ୍ମପୁର ବ୍ଲକ ଅନ୍ତର୍ଗତ ଗୁଡ଼ିଆବନ୍ଧ ଗ୍ରାମରେ। ସୂଚନା ଅନୁଯାୟୀ, ଗିରୀଶ ଚନ୍ଦ୍ର ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ତାଙ୍କ ଶ୍ୱଶୁରଙ୍କ ଦେହ ଖରାପ ଥିବା ଯୋଗୁଁ ସେ ଏବଂ ତାଙ୍କ ପତ୍ନୀ ଜ୍ୟୋତି ହାଇଦ୍ରାବାଦରୁ ବିଶାଖାପାଟଣା ଆସି ସେଠାରୁ ସମତା ଟ୍ରେନରେ ରାୟଗଡ଼ା ଆସି ସେଠାରୁ ଶ୍ୱଶୁରଙ୍କ ଘର ଡମ୍ବସରା ବସ୍ରେ ଯିବା କାର୍ଯ୍ୟକ୍ରମ ଥିଲା। କିନ୍ତୁ ରାୟଗଡ଼ାରେ ପହଞ୍ଚି ଟ୍ରେନରୁ ଓହ୍ଲାଇବା କ୍ଷଣି ଗିରୀଶ ପ୍ଲାଟଫର୍ମରେ ଅଚାନକ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ଏନେଇ ପତ୍ନୀ ଜ୍ୟୋତି ଭାଇଙ୍କୁ ଫୋନ୍ ଯୋଗେ ଜଣାଇବାରୁ ସେ ଷ୍ଟେସନ ପହଞ୍ଚିବା ସହ 108କୁ ଫୋନ୍ କରି ଆମ୍ବୁଲାନ୍ସ ଡାକି ଭିଣୋଇଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପହଞ୍ଚିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
ସାର୍, ପରିଚୟ ମୋର ଜିତେନ୍ଦ୍ର କୁମାର ଚୌଧୁରୀ, ମୋର ଘର ରାଣୀରାପୁର ରାୟଗଡ଼ାରେ। ଆଉ ଗିରୀଶ ଚନ୍ଦ୍ର ସୁନାମୁଦି ହେଉଛନ୍ତି ମୋ ଜ୍ୱାଇଁ, ମୋ ସାନ ଭଉଣୀ ତାଙ୍କ ମ୍ୟାରେଜ୍ ହେଇଛନ୍ତି। ହେଲେ ହାଇଦ୍ରାବାଦରେ ଜବ୍ କରୁଥିଲେ। ହାଇଦ୍ରାବାଦ ଜବ୍ କରି ତାଙ୍କ ଶ୍ୱଶୁରଙ୍କ ଦେହ ଖରାପ ଥିଲା, ତାଙ୍କେ ଦେଖିବା ପାଇଁ ବୋଲି ଆସୁଥିଲେ। ଆଉ ଷ୍ଟେସନରେ ଓହ୍ଲାଇଲା ପରେ ତାଙ୍କ ଦେହଟା ହଠାତ୍ ଖରାପ ହେଇଗଲା। ଖରାପ ହେଇଥିଲା, ସାଙ୍ଗେ ସାଙ୍ଗେ ତାଙ୍କେ ସେନ୍ସଲେସ୍ ହେଇଗଲେ। ସେନ୍ସଲେସ୍ ହେବା ସାଙ୍ଗେ ସାଙ୍ଗେ ମୁଁ 108 ଆମ୍ବୁଲାନ୍ସକୁ ଡକେଇକି ସେଇଠୁ ନେଇକି ଏଠିକି ଆସିଲି। ଏଠିକି ଆସିଲା ପରେ ଡକ୍ଟର ସେ କହିଲେ ସେ ନାହାନ୍ତି, ନଷ୍ଟ ହେଇଗଲେ ସେ କହିଲେ।
ହେଲେ ଆଙ୍କେ କିଏ ଡିକ୍ଲେୟାର କଲେ?
ଡିକ୍ଲେୟାର ଡକ୍ଟର ଡିକ୍ଲେୟାର।
ରାୟଗଡ଼ାରୁ ରମେଶ ସିପିଲିଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।